ତ ବାହାରେ ବହୁତ ପାଓ ଭାଜି ଖିଆ ହେଇଗଲା, ଆଜି ଖାଇବା ଘରେ। ତ ପୁରା ଦେଶୀ ଷ୍ଟାଇଲରେ ଆଜି ଘରେ ପାଓ ଭାଜିଟା ବନେଇବା। ଦେଖନ୍ତୁ, ସେଇଥିପାଇଁ କିଛି ଗ୍ରୀନ୍ ଭେଜିଟେବୁଲ୍ ଆମେ ନେଇଯାଇଛୁ। ତ କ୍ୟାପ୍ସିକମ୍, ଆଳୁ, କୋବି, ମଟର, ଲଙ୍କା ଆଉ ଟମାଟର ମୁଁ ଆଡ଼୍ କରିଦେଇଛି ପ୍ରେସର କୁକରରେ। ଦେଖନ୍ତୁ, ତ ଭଲକିରି ପ୍ରେସର ଦେଇକିରି ବଏଲ୍ କରିଦେବା। ବାହାରେ ତ ଏତେ ହାଇଜେନିକ୍ ନାହିଁ, ଘରେ କିନ୍ତୁ କଲେ ସବୁଠୁ ବେଷ୍ଟ ଆଣ୍ଡ ସେଫେଷ୍ଟ ବି। ସୋ ଘରେ ନିଜେ ପ୍ରିପେୟାର କରନ୍ତୁ ଆଉ ଖାଆନ୍ତୁ, ସବୁଠୁ ସହଜ ରେସିପି ଇଏ। ତ ଫୁଲ୍ ଆଞ୍ଚରେ ଏବେ ତିନିଟା ସିଟି ଦେଇ ବସେଇଦେବା ପ୍ରେସର କୁକରକୁ। ତାପରେ ରେଡ଼ି ହେଇଯିବ ଆମର ଭେଜିଟେବୁଲ୍। ଦେନ୍ ଏବେ ଫ୍ରାଏ କରିବା ପିଆଜ, ଲଙ୍କା। ତ ପିଆଜ ଟିକେ ସିଝିଗଲା ପରେ ଆମେ ଯେଉଁ ଭେଜିଟେବୁଲ୍ ବଏଲ୍ କରିଥିଲେ, ତାକୁ ଆଡ଼୍ କରିଦେବା। ତାପରେ ଆମେ ଆଡ଼୍ କରିବା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ଭଲରେ ଫ୍ରାଏ କରିବା ପୁଣି ଥରେ। ତାପରେ କିଛି ସମୟ ପରେ ଆମେ ଆଡ଼୍ କରିବା ସେଇ ବଏଲ୍ଡ ଭେଜିଟେବୁଲ୍ସ। ତ ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ାକ ପ୍ରପରଲି ସିଝି ଯାଇଛି ପୁରା। ତ ଘରେ ବନଉଛୁ, ତ ପୋଟାଟୋ ମେସର ତ ନାହିଁ, ଆମେ ଘାଣ୍ଟି ଘାଣ୍ଟି ୟାକୁ ମ୍ୟାସ୍ କରିବା ପୁରା ପାଣି ଦେଇ ଦେଇ। ଦେଖନ୍ତୁ, ପୁରା ଭଲରେ ଘାଣ୍ଟି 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 ମ୍ୟାସ୍ କରିବା। ୟା ପରେ ଆଡ଼୍ କରିବା ପାଓ ଭାଜି ମସଲା। ଦେଖନ୍ତୁ, ତାପରେ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇବା ଆଉ ୟା ପରେ ପକାଇବା ଗରମ ମସଲା। ତାପରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ଭଲସେ ମିକ୍ସ କରିବା ଆଉ ଘାଣ୍ଟିବା ତାକୁ ଭଲସେ, ଯେମିତି ମସଲା ଗୁଡ଼ାକ ଭେଜିଟେବୁଲ୍ ସହିତ ଭଲସେ ମିକ୍ସ ହେଇଯିବ। ତାପରେ ଯଦି ଆହୁରି ପାଣି ଦରକାର, ତ ଆହୁରି ପାଣି ଆଡ଼୍ କରି ଭଲସେ ଘାଣ୍ଟିବା ପୁରା ପ୍ରପରଲି, ଯେମିତି ପ୍ରିପେୟାର ହେବ ଆମର ମସଲାଟା। ହେତୁ ପକେଇକି ଲୁଣ ପକେଇବାଟା ଭୁଲିବେନି, ମୁଁ ଭୁଲି ଯାଇଥିଲି। ତ ଏବେ ଆଡ଼୍ କରୁଛି ଲୁଣ। ତ ଦେଖନ୍ତୁ, ଆଉ ଥରେ ଭଲସେ ଘାଣ୍ଟିବା, ଭଲସେ ମିକ୍ସ କରିବା, ଆଉ ଟିକେ ପାଣି ଦେବା ଆଉ ମସଲାଟାକୁ ଭଲସେ ଘାଣ୍ଟିବା। ପଟାଟୋ ମେସର ଘରେ ଆଭେଲେବୁଲ୍ ନାହିଁ, ତ ଆମେ ଦେଖନ୍ତୁ ଡଙ୍କିରେ ପ୍ରିପେୟାର କରୁଛୁ, ମ୍ୟାସ୍ କରୁଛୁ। ଦେଖନ୍ତୁ ସେଇ ଭେଜିଟେବୁଲକୁ। ତ ଏବେ ଆମ ଭାଜି ପୁରା ପ୍ରିପେୟାର ହେଇଗଲା। କଲରଫୁଲ୍ ତ ହେଇନି, କାରଣ କଲର୍ କିଛି ଆଡ଼୍ ହେଇନି, କିନ୍ତୁ ଟେଷ୍ଟି ହେଇଛି। ୟାର ଆହୁରି ଟେଷ୍ଟ ଏନହାନ୍ସ ପାଇଁ ଆମେ ଏବେ ଧନିଆ ପତ୍ର ଆଉ ଅମୁଲ ବଟର ଟିକେ ପକାଇବା। ତ ଦେଖନ୍ତୁ, ଇଏ ଏବେ ଆଡ଼୍ ହେଲା ଧନିଆ ପତ୍ର। ଇଏ ଭାଜିର ସ୍ମେଲକୁ ପୁରା ଏନହାନ୍ସ କରିବ ଆହୁରି। ତାପରେ ଆଡ଼୍ କରିବା ବଟର। ବଟର ୟାର ଫ୍ଲେଭର ଆହୁରି ବଢ଼ିଆ କରିଦେବ। ତ ଏବେ ଆଡ଼୍ ହେଲା ବଟର, ତାକୁ ଭଲସେ ମିକ୍ସ କରିବା ଏବେ। ସୋ ଫାଇନାଲି ଏବେ ଭାଜି ଆମର ପ୍ରିପେୟାର ହେଇଗଲା। ୟା ପରେ ଆମେ ପାଓକୁ ଏବେ ସେକିବା ଟିକେ। ତ ପାଓକୁ ସେକିବା ପାଇଁ ବି ଆମେ ଅମୁଲ ବଟର ନେଇଛୁ, ତ ଫ୍ଲେଭର ବି ବହୁତ ବଢ଼ିଆ ହେବ ପାଓର। ଏବେ ସେକିବା ପାଓ। ତ ପାଓକୁ ତାୱାରୁ କାଢ଼ି ଏବେ ସର୍ଭ କରିବା ଆଉ ଟେଷ୍ଟ କରିବା କେମିତି ହେଇଛି ଆଜି ପାଓ ଭାଜି। ଘରୋଇ ଷ୍ଟାଇଲ୍ ସବୁଠୁ ବେଷ୍ଟ ଆଇଟମ୍। ତ ଆମ ଆଇଟମ୍ ପୁରା ରେଡ଼ି ହେଇଯାଇଛି ଭାଇ, ପୁରା ଡେଲିସିୟସ୍ ଦିଶୁଛି। ତ ଖାଇକି ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ଓମ୍ ବତଉଛି ଟେକ୍ନିକ୍ କେମିତି ଖାଇବେ ପାଓ ଭାଜି। ଲେମ୍ବୁ ଟିକେ ନେବେ, ଭାଜି ଉପରେ ଚିପୁଡ଼ି ଦେବେ, ତାପରେ ନେବେ ପାଓ, ତାପରେ ଗୋଟେ ବଡ଼ ବାଇଟ୍ଟେ ପାଟି ଭିତରକୁ ଯିବ, ତାପରେ ଫ୍ଲେଭର ଜଣାପଡ଼ିବ କେଉଁ ଟାଇପ୍ର।
ଦେଖନ୍ତୁ ପିଲା କେମିତି ଖାଇବ। ଆଇଟମ୍ ପୁରା ଏକ ନମ୍ବର ହେଇଥିଲା। ସବୁ ଖାଇବାରେ ବ୍ୟସ୍ତ ଦେଖନ୍ତୁ, ଆଉ କିଏ କିଛି କହୁନାହାନ୍ତି, ଖାଇବାରେ ପୁରା ବ୍ୟସ୍ତ। ଘରେ ବନେଇକି ଖାଇବାର ମଜା ଗୋଟେ ଅଲଗା। ତ ସମସ୍ତେ ବନାନ୍ତୁ, ସମସ୍ତେ ଖାଆନ୍ତୁ।